ଯେମିତି ନଦୀ ବହିଯାଏ ଆଉ କେବେ ଫେରିକି ଆସେ ନାହିଁ, ଠିକ୍ ସେହିପରି ସମୟ ରୂପକ ନଦୀ ଜୀବନର ଆୟୁକୁ ଭସାଇ ନିଏ ଆଉ କେବେ ଫେରାଏ ନାହିଁ। ପ୍ରତିଟି କ୍ଷଣ ଆମ ପାଇଁ ମୂଲ୍ୟବାନ, କାହିଁକିନା ପ୍ରତିଟି କ୍ଷଣରୁ ହିଁ ଆମ ଆୟୁ ଗଠିତ ହୋଇଛି। ସେଥିପାଇଁ ସମୟ ବର୍ବାଦ କର ନାହିଁ, କାହିଁକି ନା ଏ ସମୟରୁ ହିଁ ଆମ ଜୀବନର ସୃଷ୍ଟି। ସମୟ ସଞ୍ଚୟ କର। ସମୟ ସଞ୍ଚୟର ଏଇ ମାନେ ନୁହେଁ ଯେ ନୋ ଇନଭେଷ୍ଟମେଣ୍ଟ। ସମୟ ସଞ୍ଚୟର ଅର୍ଥ ହେଉଛି ଏମିତି ଜାଗାରେ ନିଜ ଟାଇମକୁ ଇନଭେଷ୍ଟ କର ଯାହା ତୁମକୁ ବେନିଫିଟ୍ ଦେଇପାରିବ। ଯଦି ତୁମ ହାତରୁ ସବୁକିଛି ଚାଲିଯାଉଛି, ଭାଙ୍ଗି ପଡ଼ ନାହିଁ। ଥରେ ସେ ଗଛକୁ ଦେଖ, ସବୁ ପତ୍ର ଝାଡ଼ି ସେ ତଥାପି ଛିଡ଼ା ହୋଇଛି ନୂଆ ପତ୍ର ଫେରି ପାଇବା ଆଶାରେ। ତେବେ ତୁମେ କାହିଁକି ନୁହେଁ? ଜୀବନ ପରିବର୍ତ୍ତନଶୀଳ। କୌଣସି ପରିବର୍ତ୍ତନରେ ଚିନ୍ତିତ ହୁଅ ନାହିଁ, ତାକୁ ଆଦରର ସହ ସ୍ୱୀକାର କର। କିଛି ପରିବର୍ତ୍ତନ ତୁମକୁ ସଫଳ ବନେଇଦେବ, ଆଉ କିଛି ପରିବର୍ତ୍ତନ ସଫଳ ହେବା ପାଇଁ ନୂଆ ରାସ୍ତା ଦେଖେଇଦେବ। କେହି ଜଣେ ଲୋକ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିଲା, ମଣିଷ ଭିତରେ ଖରାପ ଗୁଣ କ'ଣ କ'ଣ ଅଛି? ବୃଦ୍ଧ କହିଲେ, ମଣିଷ ଭିତରେ ଖରାପ ଗୁଣ ତ ଅନେକ ଅଛି, କିନ୍ତୁ ତାର ଗୋଟିଏ ଭଲ ଗୁଣ ତାର ସବୁ ଖରାପ ଗୁଣକୁ ଢାଙ୍କି ଦେଇପାରିବ, ଆଉ ସେଇଟା ହେଲା ନିଜ ଭାଷା ଉପରେ ନିୟନ୍ତ୍ରଣ। ଶରୀରକୁ ସୁସ୍ଥ ରଖିବା ପାଇଁ ସବୁଠାରୁ ଭଲ ଉପାୟ ହେଲା ଶାନ୍ତ ମନ, ଆଉ ମନକୁ ଶାନ୍ତ ରଖିବା ପାଇଁ ସବୁଠାରୁ ଶ୍ରେଷ୍ଠ ଉପାୟ ହେଲା କୌଣସି ବି କଥା ମନରେ ନ ଧରିବା। ଜୀବନରେ ସମସ୍ୟା ଅଛି। ଯଦି ସମସ୍ୟା ଅଛି, ତେବେ ସମାଧାନ ବି ଅଛି। କିନ୍ତୁ ସମାଧାନ ପାଇଁ ଗୋଟିଏ ରାସ୍ତା ହେଉଛି ଆଶା ଏବଂ ବିଶ୍ୱାସ। ସମୟ ଯେତେ ଖରାପ ହେଉନା କାହିଁକି, ନିଜର ଆଟିଚ୍ୟୁଡ୍ ଆଉ କନଫିଡେନ୍ସ କେବେ ଛାଡ଼ିବ ନାହିଁ। ଜୀବନ ଗୋଟେ ବଡ଼ ଶିକ୍ଷା ଦିଏ କି ଯଦି ଶାନ୍ତି ଚାହୁଁଛ ତ ଆଉ କାହା ପାଖରେ ଅଭିଯୋଗ କରିବା ଦରକାର ନାହିଁ, ନିଜକୁ ପରିବର୍ତ୍ତନ କରିଦିଅ। ଯଦି କିଏ ତୁମକୁ ଈର୍ଷା କରୁଛି, ଦେନ୍ you don't worry, କାହିଁକି ନା ଈର୍ଷା ତ ସିଏ କରେ ଯିଏ ତୁମକୁ ତା ନିଜଠାରୁ ଶ୍ରେଷ୍ଠ ଆଉ ଉନ୍ନତ ବୋଲି ଭାବେ। କିଛି ଲୋକ ତୁମକୁ ହରାଇବା ପାଇଁ ଚାହିଁବେ, ଆଉ ସେଥିରେ ତୁମେ ୱରିଡ୍ ହେବା ଦରକାର ନାହିଁ, କାହିଁକି ନା ଜୀବନର ମଜା ତ ସେତେବେଳେ ଆସେ ଯେତେବେଳେ କିଏ ତୁମକୁ ହରାଇବା ପାଇଁ ଟ୍ରାଏ ନୁହେଁ, ପ୍ଲାନ୍ ବନାଏ। ପିଠି ପଛରେ ଆଲୋଚନା କରୁଥିବା ଲୋକଙ୍କୁ ପଛରେ ହିଁ ରହିବାକୁ ଦିଅ, କାହିଁକି ନା ରାସ୍ତା ଯଦି ଠିକ୍ ଅଛି, ବଡ଼ରୁ ବଡ଼ ଝଡ଼ ବି ତୁମକୁ ଅଟକାଇ ପାରିବ ନାହିଁ। ଗୋଟେ କଥା ସବୁବେଳେ ମନେ ରଖିବ, ଯେ ପର୍ଯ୍ୟନ୍ତ ତୁମେ ଡରୁଥିବ ସେ ପର୍ଯ୍ୟନ୍ତ ଲୋକ ତୁମକୁ ଡରଉଥିବେ, ଆଉ ସେ ପର୍ଯ୍ୟନ୍ତ ତୁମ ଜୀବନର ନିଷ୍ପତ୍ତି ତୁମେ ନୁହେଁ, ଆଉ କିଏ ନେଉଥିବ। ଆଗକୁ ବଢ଼ୁଥିବା ବ୍ୟକ୍ତି କାହାକୁ ବାଧା ଦିଏ ନାହିଁ, ଆଉ ବାଧା ଦେଉଥିବା ବ୍ୟକ୍ତି କେବେ ଆଗକୁ ବଢ଼ିପାରେ ନାହିଁ। ସବୁ ପରିସ୍ଥିତିରୁ ଶିକ୍ଷା ନିଅ, କାହିଁକି ନା ନିରନ୍ତର ଶିକ୍ଷା ହିଁ ଏକମାତ୍ର ରାସ୍ତା ସଫଳତା ଆଡ଼କୁ। କେବେ ଏକା ଚାଲିବାକୁ ପଡ଼ିବ ତ ଡର ନାହିଁ, କାରଣ ସମସ୍ୟା, ଶିଖର, ଶ୍ମଶାନ ଏବଂ ସିଂହାସନ ଉପରକୁ ମଣିଷକୁ ଏକା ହିଁ ଯିବାକୁ ପଡ଼େ। ଜୀବନ ଦିନ, ସପ୍ତାହ, ମାସ କି ବର୍ଷରେ ବଦଳେ ନାହିଁ। ଜୀବନ ତ ସେହି କ୍ଷଣ ହିଁ ବଦଳିଯାଏ ଯେବେ ତୁମେ ବଦଳିବାକୁ ନିଷ୍ପତ୍ତି ନିଅ।